Welcome to my channel MTech Gyan. ଆଜି ଆମେ କ୍ଲାସ୍ ନାଇନ୍ଥର ନମ୍ବର ସିଷ୍ଟମର ଏକ୍ସରସାଇଜ 1.1 ଆରମ୍ଭ କରିବା। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଠିକ୍ ଅଛି, ଚାଲ ଡେରି ନକରି ଶୀଘ୍ର ହିଁ ଆରମ୍ଭ କରିବା। ତ ଦେଖ, ଆମର ଏକ୍ସରସାଇଜ 1.1ରେ କ'ଣ ଦିଆହେଇଛି? ଆମର ଚାରିଟା କ୍ୱେଶ୍ଚନ୍ ଦିଆହେଇଛି, 1, 2, 3, 4। ଏବେ ଏ ଗୋଟେ ଗୋଟେ କ୍ୱେଶ୍ଚନ୍ ଆମେ ସବୁ ଆଲୋଚନା କରିବା। ଦେଖ, 1 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 1 ନମ୍ବର କ୍ୱେଶ୍ଚନ୍ ସିମ୍ପଲ ଦିଆହେଇଛି, is 0 a rational number? Can you written in the form p by q, where p and q integers and q does not equal to 0? ଠିକ ଅଛି, ତ ଏଠି ଆମର ସିମ୍ପଲ ଫାର୍ଷ୍ଟ କ'ଣ ଆସିବ? Is rational, Yes. ଆମର ଜାଣିଛୁ ଆମେ ଯେ ଆମର ଆଗରୁ ମଧ୍ୟ ଚାପ୍ଟର ପଢ଼ା ହେଲା ବେଲେ ତମେ ଶିଖିଥିବ ବା ମୋର ପୂର୍ବରୁ ମଧ୍ୟ ଭିଡ଼ିଓ ଅଛି, ସେଠି ଦେଖିପାରିବ ଯେ 0 ହେଉଛି ଗୋଟେ ରାସନାଲ ନମ୍ବର। ଠିକ ଅଛି, ତାକୁ ଆମେ ପି ବାଇ କ୍ୟୁରେ ଲେଖିପାରିବା। ୟେସ୍, ଆମେ ଲେଖିପାରିବା। କେମିତି ଲେଖିବା? ଦେଖ, ଆମର ଏଠି ସେ କହିଛି ପି ବାଇ କ୍ୟୁ ଫର୍ମରେ ଲେଖିବା। ତାମାନେ ଆମର ଦେଖ, ପି ବାଇ କ୍ୟୁ ଫର୍ମରେ ଲେଖିବାର ଅଛି ଆଉ ଏଠି q does not equal to 0। ଠିକ ଅଛି, ତ କ୍ୟୁ କୁ ଯେକୌଣସି ଆମେ ଇଣ୍ଟିଜର୍ସ ନେଇପାରିବା ଆଉ ପି କୁ ନେବାର ଅଛି ଆମକୁ 0। ତ ସିମ୍ପଲ ଦେଖ, ଆମେ କ'ଣ ନେଇପାରିବା? ଯେକୌଣସି ଇଣ୍ଟିଜର, ଯେମିତି ଆମର +1, -1, ପ୍ଲସ୍ ଇଣ୍ଟିଜର୍ସ ବି ନେଇପାରିବା, ମାଇନସ୍ ଇଣ୍ଟିଜର୍ସ ମଧ୍ୟ ନେଇପାରିବା, +5 ଯାହା ଆମେ ନେଇପାରିବା। ତ ସିମ୍ପଲ କ'ଣ ହେଇଯିବ ଦେଖ, ଆମର 0 by 2, 0 by -1, 0 by -5, 0 by +5, 0 by 10। ଠିକ ଅଛି, ତ ଏମିତି ଭାବରେ ଆମେ ଲେଖିପାରିବା। ତାମାନେ ଆମେ ଲେଖିପାରୁଛୁ। ତ ସିମ୍ପଲ ଆମେ କ'ଣ ଲେଖିବା ଲାଷ୍ଟରେ ଦେଖ, certified that 0 can be written in p by q form. ଆମେ ଲେଖିପାରୁଛୁ where q cannot either be positive or negative. ତାମାନେ ଏଠି ଆମର q ଟା ପଜିଟିଭ ଇଣ୍ଟିଜର ବି ହେଇପାରିବ, ନେଗେଟିଭ ଇଣ୍ଟିଜର, କିନ୍ତୁ ଆମେ ଲେଖିପାରିବା ନିଶ୍ଚୟ, ଆମେ p by q ରେ ଲେଖିପାରିବା। ଓକେ, ତାପରେ ଚାଲିଯିବା ଆମେ କ୍ୱେଶ୍ଚନ 2 ରେ। କ୍ୱେଶ୍ଚନ 2 ରେ କ'ଣ ଦିଆହେଇଛି ଦେଖ, find 6 rational number between 3 and 4। ଭିତରେ ଆମକୁ 6 ରାସନାଲ ନମ୍ବର କରିବାର ଅଛି। ତ ଆମକୁ କ'ଣ କରୁଛି ଦେଖ, ସିମ୍ପଲ ଆମର 3 ଆଉ 4 ଅଛି, ତ ୟା ଭିତରେ ତମର ଅନେକ ନମ୍ବର ଅଛି ନା, ୟା ଭିତରେ ଆମର ଗୁଡ଼ାଏ ସବୁ ନମ୍ବର ଅଛି। ଠିକ ଅଛି, ତାକୁ ଆମେ ବାହାର କରିବାର ପ୍ରୋସେସ ହେଉଛି କ'ଣ? ୟାକୁ ଏକ୍ସପାଣ୍ଡେସନ କରିବାର ଅଛି। ତ ସିମ୍ପଲ ୟାକୁ କ'ଣ କରିବାର ଅଛି? ୟାକୁ ଲମ୍ବା କରିଦେବାର ଅଛି। ତ ଏଇ ଲମ୍ବା କରିବା ପାଇଁ ଆମକୁ କ'ଣ କରିବାର ଅଛି? ଏଇ 3 ଆଉ 4କୁ, ଆମର 4କୁ କ'ଣ କରିବାର ଅଛି? ୟାକୁ ଏକ୍ସପାଣ୍ଡେସନ କରିବାର ଅଛି ଆଉ ୟାକୁ ଫ୍ରାକ୍ସନ କରିବାର ଅଛି। ତ ଆମେ 3 ବାଇ 1 ଆଉ 4 ବାଇ 1 ଅଛି ଯୋଉ, ଠିକ ଅଛି, ୟାକୁ କ'ଣ କରିବାର ଅଛି? ଆମକୁ ଫ୍ରାକ୍ସନରେ କରିବାର ଅଛି। କ'ଣ କରିବା? 6 କହିଛି ମାନେ ଲାର୍ଜେଷ୍ଟ 6 ନମ୍ବରଠୁ ନେଇଯିବ ତମେ। 6 କହିଛି ମାନେ ୟା ସହିତ ସିମ୍ପଲ କ'ଣ କରିଦେବ? ଆମେ 10 ଇଣ୍ଟୁ କରିଦେବା। ଠିକ ଅଛି, କ'ଣ କରିଦେବା? 10। ତ 10 ଏଠି ମଧ୍ୟ ହେଇଗଲା 10। ତ ଏଠି ହେଇଗଲା ସିମ୍ପଲ କେତେ ହେଇଗଲା ଦେଖ, ଆମର ହେଇଗଲା 30 ବାଇ ଏଇଟା ହେଇଗଲା 10। ସେମିତି ଏଇଟା ଯଦି ଆମେ 10 ଇଣ୍ଟୁ କରିଦେବା, ତ ଇଏ ହେଇଯିବ କ'ଣ ଦେଖ, 40 ବାଇ 10। ଏବେ ଯଦି ଏଇ 30 ବାଇ 10 ଆଉ 40 ବାଇ 10 ଏ ଦୁଇଟା ଭିତରେ ଆମେ ଲେଖିବା, କ'ଣ ଲେଖିପାରିବା ଦେଖ, ସିମ୍ପଲ ୟା ଭିତରେ ଯଦି ଲେଖିବା 31 by 10, 32 by 10, 33 by 10, 34 by 10, 35 by 10, 36 by 10। ଠିକ ଅଛି, ଏମିତି ଭାବରେ ଆମେ ଗୁଡ଼ାଏ ନମ୍ବର ଲେଖିପାରିବା। ତୁମକୁ 6ଟା କହିଛି, ଯଦି 100ଟା କହିବ ତ ବି ତୁମେ ଏମିତି ସିମ୍ପଲ ଲେଖିପାରିବ। ଠିକ ଅଛି, ବୁଝିପାରିଲ? ତ ଏଠି 1, 2, 3, 4, 5, 6 ଦେଖ ବାହାରିଗଲା। ଠିକ ଅଛି, ଏବେ ଚାଲିଯିବା ଆମେ କ୍ୱେଶ୍ଚନ ନମ୍ବର 3ରେ। କ୍ୱେଶ୍ଚନ ନମ୍ବର 3ରେ କ'ଣ ଦିଆହେଇଛି ଦେଖ, find 5 rational number between 3 by 5 and 4 by 5। ତ ଆମେ 3 ବାଇ 5 ଆଉ 4 ବାଇ 5ରେ ଆମକୁ 5 ରାସନାଲ ନମ୍ବର ବାହାର କରିବାକୁ କହିଛି। ତ ସିମ୍ପଲ କ'ଣ କରିବ? ଆଗ ପରି ୟାକୁ ମଧ୍ୟ ଆମେ କ'ଣ କରିବ? ଏକ୍ସପାଣ୍ଡେସନ କରିକି ୟାକୁ ଟିକେ ଆମେ ବଡ଼ କରିଦେବା। ତ କ'ଣ କରିବା ଅଛି ଦେଖ, ସିମ୍ପଲ ଏଠି ଆମେ ଯଦି 6 କହିଛି ତ 10 ଇଣ୍ଟୁ କରିଦେବା। ତ ଏଠି ଦେଖ, 10 ଇଣ୍ଟୁ କରିଦେବା, 5 କହିଛି ନା, ତ 5ର ନିଶ୍ଚୟ ଲାର୍ଜେଷ୍ଟ ନେଇଯିବ। ଠିକ ଅଛି, ଟିକେ ଲାର୍ଜେଷ୍ଟ। ତାପରେ ଏଠି ଆମର 10 ଇଣ୍ଟୁ କଲୁ ମାନେ ଏଠି ମଧ୍ୟ 10 ଇଣ୍ଟୁ କରିଦେବା। ତ ଏଠି କେତେ ହେଇଯିବ ଦେଖ, ଆମର ହେଇଯିବ 30 ବାଇ ଏଇଟା ହେଇଯିବ 50। ତ ଏଇଟା କେତେ ହେଇଯିବ ଦେଖ, 40, ଏଇଟା ହେଇଯିବ 40 ବାଇ 50। ଠିକ୍ ଅଛି। ଏବେ ଆମେ କ'ଣ କରିବା? ସିମ୍ପଲି ଏଇଟା ଗୋଟେ ନମ୍ବର ପାଇଗଲୁ, ଏଇଟା ଗୋଟେ ନମ୍ବର ପାଇଗଲୁ, ଫ୍ରାକ୍ସନ୍ ଦୁଇଟା ଯାକ ନା। ଏବେ ସିମ୍ପଲ୍ ଆମେ କ'ଣ ବଢ଼ାଇ ବଢ଼ାଇ ଯିବା। ଦେଖ, 31 ବାଇ 50, ଠିକ୍ ଅଛି। ସେମିତି 32 ବାଇ 50, ସେମିତି 33 by 50, 34 by 50, 35 by 50। ଠିକ୍ ଅଛି। ତ ଆମର 5 ହେଇଗଲା। ଦେଖ, ପାଞ୍ଚଟା ରାସନାଲ ନମ୍ବର ବାହାରି ଗଲା। ଠିକ୍ ଅଛି। ଏବେ ଚାଲିଯିବା ଆମେ କ୍ୱେଶ୍ଚନ ନମ୍ବର 4ରେ। କ୍ୱେଶ୍ଚନ 4ରେ ଆମର ଚାରିଟା ତିନିଟା ବିଟ୍ ଦେଇଛି। ଠିକ୍ ଅଛି। କ୍ୱେଶ୍ଚନ 1ରେ କ'ଣ ଦେଇଛି? Every natural number is a whole number. ତ ଏଇଟା କ'ଣ ହେଇଯିବ? ସିମ୍ପଲ ଏଇଟା ହେଇଯିବ ଆମର କ'ଣ ଅଛି? ଟ୍ରୁ ଅଛି। ଠିକ୍ ଅଛି। ତ ଯଦି ଟ୍ରୁ ଅଛି, ତାମାନେ ଏଭ୍ରି ଆମର ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର କ'ଣ? ନ୍ୟାଚୁରାଲ ନମ୍ବର ଆମର ଏଠି 1, 2, 3, 4, 5, 6, ଏମିତି ଯେତେ ଆମେ କାଉଣ୍ଟିଂ କରିଯିବା, ସବୁ ହେଉଛି ଆମର ନ୍ୟାଚୁରାଲ ନମ୍ବର। ଠିକ୍ ଅଛି। ତାମାନେ ସେ ନ୍ୟାଚୁରାଲ ନମ୍ବର ହେଉଛି ଆମର ସବୁ ହୋଲ୍ ନମ୍ବର। ହୋଲ୍ ନମ୍ବର ଭିତରେ କିଏ କିଏ ରହୁଛି? ଆଗରୁ ଆମେ ପଢୁଛୁ। ହୋଲ୍ ନମ୍ବର ଭିତରେ ଆମର ସେଠି ଆମର ଏନ୍ ସେଟ୍ର ରହୁଛି, ପ୍ଲସ୍ ୟା ସହିତ ଆଉ ଗୋଟେ ଆଡ଼୍ ହେଇଯିବ ଜିରୋ। ତାମାନେ ଜିରୋ ୟା ସହିତ ଯଦି ଆମେ ଜିରୋ ଆଡ଼୍ କରିଦେବା, ତ ଏଇ ନ୍ୟାଚୁରାଲ ନମ୍ବର ସହିତ ସେଟା ହେଇଯିବ ହୋଲ୍ ନମ୍ବର। ଠିକ୍ ଅଛି। ତ ସିମ୍ପଲି ୟାର ଆମେ ଯଦି ରିଜନ ଲେଖିବା, କ'ଣ ଲେଖିବା? ଦେଖ, natural number is whole number, but every whole number is not natural number. ତ ନ୍ୟାଚୁରାଲ ନମ୍ବର ଆମର ହୋଲ୍ ନମ୍ବର ହେଇପାରିବ, କିନ୍ତୁ ହୋଲ୍ ନମ୍ବର ଆମର ନ୍ୟାଚୁରାଲ ନମ୍ବର ହେଇପାରିବ ନାହିଁ। ଠିକ୍ ଅଛି। ତାପରେ ଚାଲିଯିବା ଆମେ କ୍ୱେଶ୍ଚନ୍ 2ରେ। ଦେଖ, କ୍ୱେଶ୍ଚନ୍ 2ରେ କ'ଣ ଦିଆହେଇଛି? Integers is a whole number. ସେ କହିଛି every integers is a whole number. ତା ମାନେ ଏଇଟା କ୍ୱେଶ୍ଚନ୍ କ'ଣ ହେଇଯିବ? ଦେଖ, ଫଲ୍ସ। ଏଇଟା କ'ଣ ଅଛି? ଫଲ୍ସ ଅଛି। କାହିଁକି ନା ହୋଲ୍ ନମ୍ବର କାହାକୁ କହିବା? ହୋଲ୍ ନମ୍ବର ମାନେ ତାହିଁରେ ନ୍ୟାଚୁରାଲ ନମ୍ବର ରହିବ। ନ୍ୟାଚୁରାଲ ନମ୍ବର ମାନେ କ'ଣ? ସବୁ ହେଉଛି ଆମର ପଜିଟିଭ ଇଣ୍ଟିଜିୟର୍ସ। ମାନେ ଆମର ଯେତେ ସବୁ ଆମର କାଉଣ୍ଟିଂ ନମ୍ବର +1, +2, +3, +4 ଏମିତି କରିକି ତା ସହିତ ଆମର ୟା ସହିତ ଇନକ୍ଲୁଡ ହେଉଛି ଆମର କିଏ? ଜିରୋ ୟା ସହିତ। କିନ୍ତୁ ଇଣ୍ଟିଜିୟର୍ସ କହିଲେ ଆମର ତାହିଁରେ ପ୍ଲସ୍ ବି ରହିବ ଆଉ ମାଇନସ୍ ବି ଅଛି। ତ ଆମର ହୋଲ୍ ନମ୍ବରରେ ଆମର ଯେଉଁ ମାଇନସ୍ ଯେଉଁ ଆମର ରହୁଛି, ନେଗେଟିଭ ଇଣ୍ଟିଜିୟର୍ସ ଆମର ନାହିଁ। ଠିକ୍ ଅଛି। ତାମାନେ ଏଠି ଆମର ଫଲ୍ସ। ଏଠି ଆମର ରିଜନ୍ କ'ଣ ଦେଇପାରିବା? ଦେଖ, ଆମେ ଦେଇପାରିବା simple, so every whole number is an integers, but every integers is not whole number. ଠିକ୍ ଅଛି। ଏବେ ଦେଖ କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3ରେ କ'ଣ କହିଛି? Every rational number is whole number ସେ କହିଛି। ତାମାନେ ଏଠି କ'ଣ ହେଇଯିବ ଆନ୍ସର? ସିମ୍ପଲି ନୋ ବା ଫଲ୍ସ। ଏଇଟା ଅଛି, ଫଲ୍ସ ଅଛି କି ନାହିଁ? ଏଇ ଯୋଉ ଆମର ଷ୍ଟେଟମେଣ୍ଟଟା, ଏଇଟା ଫଲ୍ସ ଅଛି। କାହିଁକି? Every rational number whole number ନୁହେଁ। ରାସନାଲ ନମ୍ବର ମାନେ କ'ଣ? ରାସନାଲ ନମ୍ବର ହେଉଛି ଆମର ଜିରୋ ରହିବ, ପଜିଟିଭ ଆଉ ନେଗେଟିଭ ଇଣ୍ଟିଜିୟର୍ସ ଅଛି ନା, ଆଉ ଫ୍ରାକ୍ସନ ଅଛି। ଠିକ ଅଛି। କିନ୍ତୁ ଆମର ହୋଲ୍ ନମ୍ବର ମାନେ କ'ଣ? ହୋଲ୍ ନମ୍ବର ହେଉଛି ଆମର ସିମ୍ପଲ ତାହିଁରେ ଆମର ଜିରୋ ରହିବ ଆଉ ପଜିଟିଭ ଇଣ୍ଟିଜିୟର୍ସ ସବୁ ଆମର ରହିବ। ଠିକ ଅଛି। ତା ମାନେ ଆମର ଏଠି ସିମ୍ପଲି ରାସନାଲ ନମ୍ବର କହିଲେ ତାହିଁରେ ଆମର ସବୁ ଯାକ ଯାଉଛି, ଆମର ଫ୍ରାକ୍ସନ ଯାଉଛି, ଜିରୋ ଯାଉଛି, ପଜିଟିଭ ନେଗେଟିଭ ନମ୍ବର ଯାଉଛି, କିନ୍ତୁ ହୋଲ୍ ନମ୍ବରରେ ସେସବୁ ଯାଉନାହିଁ। ଏଠି ଆମେ ରିଜନ ଦେଇପାରିବା, every whole number are rational number, but every rational number is not whole number. ତାମାନେ ସବୁ ରାସନାଲ ନମ୍ବରଟା ହୋଲ୍ ନମ୍ବର ହେଇପାରିବ, କିନ୍ତୁ ସବୁ ରାସନାଲ ନମ୍ବର ହୋଲ୍ ନମ୍ବର ହେଇପାରିବ ନାହିଁ। ଠିକ ଅଛି। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ।